ସାଙ୍ଗମାନେ, ଠକ ଯାଦୁକରକୁ ଧର ଦେଖ, ସେ ଯେମିତି ଏ ବକ୍ସ ଭିତରେ କୋଲ୍ଡ ଡ୍ରିଙ୍କସକୁ ରଖିଲା, ତାହା ଡବଲ ହେଇଗଲା। ସାଇଡ଼ରେ ପିଲା ଦୁଇଟି ଦେଖିକି ଆଶ୍ଚର୍ଯ୍ୟ। ଆଉ ସେମାନେ ଭିତରେ ଭିତରେ କଥା ହେଲେ କି ଇଏ କିଛି ଜାଣିଛି। ଆଉ ସେମାନେ କହିଲେ କି ଟଙ୍କା ବିଡ଼ାଟାକୁ ନିଅ, ୟାକୁ ଦେଖି ଡବଲ କରିକି ଦେଖ, ଆଉ ଆମେ ତମ ଯାଦୁକୁ ବିଶ୍ୱାସ କରିବୁ। ସେଇ ସମୟ ସେ ପିଲାଟି ମଧ୍ୟ ସେ ଟଙ୍କା ବିଡ଼ାଟିକୁ ନେଲା, ଆଉ ତଳୁ ସେ ଲୋକଟି ମଧ୍ୟ ଦୁଇଟା ବିଡ଼ା ଭର୍ତ୍ତି କଲା। ସେଇ ସମୟ ସେ ପିଲାଟି ଟଙ୍କା ଦୁଇଟା ବିଡ଼ାକୁ ଦେଖିକି ଆଶ୍ଚର୍ଯ୍ୟ ହେଲା। ଆଉ ସେମାନେ ତାର ବହୁତ ପ୍ରଶଂସା କଲେ, କହିଲେ କି ଯାହା ହଉ, ଆପଣ କିଛି ଯାଦୁ ଶିଖିଛନ୍ତି। ତାପରେ ସେ ପିଲା ଦୁଇଟି ଖୁସିରେ ଖୁସିରେ ସେ ଜାଗା ଛାଡ଼ିକି ଚାଲିଗଲେ। ସାଙ୍ଗମାନେ, ସେମାନେ ଯିବା ପରେ କିଛି ସମୟ ପରେ ସେ ଜାଗାକୁ ଏ ଝିଅଟି ଆସିଲା, ଆଉ ସେ କହିଲା କି ମୁଁ ଆପଣଙ୍କ ବିଷୟରେ କିଛି ଶୁଣିଛି, ଆପଣ ଯେଉଁ ଜିନିଷକୁ ଡବଲ କରିଦିଅନ୍ତୁ। ତାପରେ ସେ ଝିଅଟି କହିଲା କି ମୋ ଆଇଫୋନ୍ଟିକୁ ନେଇକି ଡବଲ କର। ସେଇ ସମୟ ସେ ପିଲାଟି କହିଲା କି ହଉ, ଠିକ୍ ଅଛି, ସେ ଫୋନ୍ଟି ଦିଅ। ସେଇ ସମୟ ସେ ପିଲାଟି ନେଇକି ଫୋନ୍ଟିକୁ ସେ ବକ୍ସ ମଧ୍ୟରେ ଭର୍ତ୍ତି କଲା। ସାଙ୍ଗମାନେ, ସେ ଯେମିତି ବକ୍ସ ଭିତରେ ଭର୍ତ୍ତି କଲା, ତାହା ଡବଲ କରିଦେଲା। ସାଙ୍ଗମାନେ, ସେ ଝିଅଟି ଦେଖିକି ଖୁସି ହେଲା। ସାଙ୍ଗମାନେ, ସେ ଝିଅଟି ସହ ଆଗକୁ କ'ଣ ହେବ, ଭିଡ଼ିଓଟି ଦେଖିବା ପୂର୍ବରୁ ତୁମେ ଯଦି ସତରେ ବିଦ୍ୟାଦାତା ଗଣେଶଙ୍କର ଭକ୍ତ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ବକ୍ସରେ ଇମୋଜିକୁ ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ, ସେ ଝିଅଟି ଯେମିତି ଯାଇକି ଦେଖିଲା ତ ସେ ଜାଗାରେ ଫ୍ରଡ଼୍ ଚାଲିଛି। ସେଇ ସମୟ ସେ ପିଲାମାନଙ୍କୁ ଡାକିକି ତାକୁ ବହୁତ ମାଡ଼ ମାରିଲେ ମଧ୍ୟ।